ପୋଛି ଦେଇ।
ଏ ଝିଅ, ଏ ରହ ରହ। ପ୍ରଥମରେ ତାଙ୍କୁ ପଚାରେ, ତାଙ୍କର ବୁଢୀ ଯଦି ବସିକିରି ଏଠି ଗୋଟେ ନାଟ ଦେଖୁଥିବ, ତାହେଲେ ତୋ ରଙ୍ଗ ଛଡେଇ ଦବ ନା ଝିଅ? ପଚାରେ ପଚାରେ। ହଉ କି ତମର ବୁଢୀ ଅଛନ୍ତି କି? ବୁଢୀ ତମର ଅଛନ୍ତି?
ଆଜ୍ଞା, ମାନେ ତମ ବୁଢୀ ମୋ ସବୁ ଅଛ କି? ବୁଢୀ ଅଛି ଆଜ୍ଞା, ବୁଢୀ ଅଛି, ମତେ ନେଇ କିଏ କରିବେ ଆଉ?
ତଥାପି ତ ହଁ କଲେନି ନା।
ମୋ କପାଳ ଫାଟିଲା, ଦୈବ ବିଧାତା।
କାନ୍ଦନା, ବୁଝେଇ ଦିଅ ତାଙ୍କୁ, ବୁଝେଇ ଦିଅ, ବୁଝେଇ ଦେବି। ଥରେ କାହିଁକି ଏଇ କାଉଳିଆଟା କାହିଁକି କହୁଛ? ଥ ଟିକେ, ସେ କଣ କହିବ। ହଁ।
ଆଜ୍ଞା, ଆଜ୍ଞା, ମୋର ଟୋକା ଦିଅର ହେବେ ଆଜ୍ଞା।
ତାଙ୍କ ବଡ ଭାଇ ତ କହୁଛ?
ହଁ ଆଜ୍ଞା।
ଯୋଡ଼ିଟା ଭଲ ମିଶୁଥିବ।
କି ଡାଳମା ଖାଉଛି। ହେଲେ ଆଜ୍ଞା, ମୋ ଟୋକା ଦିଅର ହେଲେ ତାଙ୍କ ବଡ଼ ଭାଇকে ମୁଁ ଯେତେବେଳେ ବିଭା ହେଲିନି କି, ମାନେ ବନ୍ଧୁ ପ୍ରସ୍ତାବ ଯେତେବେଳେ ପଡ଼ିଲା, ଆଙ୍କେ ଗାଁରେ ରହୁନଥିଲେ।
ପଡ଼ିଲା।
ଆଙ୍କେ ରହୁଥିଲେ ଅମରନଟିରେ।
ଅମର ନଟେ ନା ଅମର ଲେଡି? ହଁ।
ହଁ ଆଜ୍ଞା। ସେଇ ଅମରରେ ରହୁଥିଲେ। ସେଟା କେତେ ସୁନ୍ଦର ଇଏ ପାଠ ପଢୁଥିଲେ। ହେଲେ ଆଙ୍କ ବଡ଼ ଭାଇକି ଯେତେବେଳେ ମୁଁ ବିବାହ ହେଲି, ଆଙ୍କେ କୋଉଠି ଥିଲେ କି ଜାଣି, ମୋ ଶାଶୁକୁ ଆସିକିରି ଏତେ ହଟ୍ଟା କଲେ ଯେ କହିବା କଥା ନାହିଁ।
କଣ କହିଲେ?
କଣ କହିଲେ? ବୋଉ, ବଡ ଭାଇକି ବିବାହ କରିଦଉଛୁ ଆଉ ମତେ ବି ବିବାହ କରିଦଉନୁ।
ମତେ ମଧ୍ୟ ବାହାଘର କରିଦେ ବୋଲି କହିଲେ।
କରିଦିଅ। ହେଲେ ମୋ ଶାଶୁ କହିଲେ, ହରେ ବାଡ଼ି ପୋଡା ଯୋଗୁଣିଖିଆ, ତୋ ବୟସ ହେଇଛି, ତୁ ତ ଗାଈ କଣ ରଖୁଛୁ, ତୋ ବୟସ ହେଇଛି।
ଚକୋଲେଟ ଗୁଡା ଖାଉଛୁ,
ମୁଁ ସେତେବେଳେ କଣ କଲି ଜାଣିଛ?
ଚକୋଲେଟ ବୟସ ହେଇନି, ପ୍ରେମ କରୁଛୁ।
ପାଠ ପଢା ଛାଡ଼ି ତ ତୁ ପଢି, ପାଠ ପଢା ଛାଡ଼ି ତ ତୁ ପଢି, ହଉ ଚଲୋ ଏଲୋ ଏଲୋ, ପ୍ରେମ କୋଠ ସେ ଏଲୋ, ତୋର ଚକୋଲେଟିଆ ବୟସ ଯାଇନି, ପ୍ରେମ କୋଠ ସେ ଏଲୋ। ହେଲେ ଆଜ୍ଞା, ଆମେ ଦିଅର ଭାଉଜ ଗମତ ହଉଛୁ।
କଣ ହେଲା?
ମୋ ଭାଇ ତ ମୋର ଖିଆ ଦେଖିକିରି ଆଉ ରହିପାରିଲାନି।
ପଳେଇ ଆସିଲେ।
ପଳେଇଲା।
ହଁ, ରାଗରେ ପଳେଇଗଲେ।
ହଁ।
ତାପରେ ତୁ କଣ କଲୁ?
ହେଲେ ମୋ ଦିଅର ମୁହଁକୁ ଚାହିଁ କେତେ ଦିନ ରହିଲି।
ରହିଲୁ।
ରହୁ ରହୁ ବେଶୀ ଦିନ ରହିପାରିଲିନି ଆଜ୍ଞା।
ନାଇଁ ନାଇଁ।
ହେଲେ ମୋ ଦିଅରକୁ କହିଲି, ହେଲେ ଦିଅର ଟୋକା, ମୁଁ ପଳେଇଲି ମୋ ବୋପା ଘରକୁ।
ତାହେଲେ ତୋ ଦିଅର କଣ କହିଲେ?
କଣ କହିଲେ?
ରୁଚି ତୁ ଚାଲି ଜାନା କଣ।